ଆଜିକାଲି ଲୋକ ହେଉଛନ୍ତି କ'ଣ ଖାଦ୍ୟ ଦେଲ ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ କେଉଁ ୱେରେ ଡିଲ୍ କଲ, କେମିତି ସୁନ୍ଦର ଭାବରେ ତାକୁ ପରିବେଷଣ କଲ, ଲୋକଙ୍କୁ ସେଇଟା ଆଟ୍ରାକ୍ଟ କରିବ। ମୁଁ ଆଶା କରୁଛି ଆମ ଓଡ଼ିଶା ସରକାର ଏ ମିଶନ ଶକ୍ତିର ମା ମାନଙ୍କୁ ତାଙ୍କର ଇନକମ୍ ବଢ଼ିବା ପାଇଁ ଏ ବ୍ୟବସ୍ଥା କରାହେଇଛି। ତା ବାଦ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଅଛି, ଯେଉଁଥିରେ ଆପଣ ତାର ଲାଭ ନେଇପାରିବେ। ଆମର ଯେଉଁ ଅଛନ୍ତି ମିଶନ ଶକ୍ତିର ଭଉଣୀମାନେ ଅଛନ୍ତି, ସେମାନେ ନିଜର ଇନକମ୍, ଫ୍ୟାମିଲିର ଇନକମ୍ ବଢ଼େଇ ପାରିବେ, ସୋ that ଆମର ଇକୋନୋମି ବହୁତ ଷ୍ଟ୍ରଙ୍ଗର ହେଇପାରିବ। ଏଇଟା ହେଉଛି ଗୋଟିଏ ଫାଷ୍ଟ ଷ୍ଟେପ୍। ଆପଣଙ୍କୁ 5 ଲକ୍ଷ ଟଙ୍କା ବର୍ତ୍ତମାନ ଲୋନ୍ ଦିଆଯାଉଛି, ଇଣ୍ଟରେଷ୍ଟ ଫ୍ରି ଲୋନ୍। ଆପଣ ତାକୁ ସଦୁପଯୋଗ ମାନେ ଠିକ ଭାବରେ ଉପଯୋଗ କଲେ ଆଉ ଅଧିକା ଲୋନ୍ ମଧ୍ୟ ମିଳିବ, ବଡ଼ ବଡ଼ ପ୍ରୋଜେକ୍ଟ ହାତକୁ ନେଇପାରିବେ। କେରଳରେ ମୁଁ ଦେଖିଛି, ମିଶନ ଶକ୍ତିର ଯେଉଁ ଭଉଣୀମାନେ ଅଛନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ମଧ୍ୟ ସେମାନେ ରିପ୍ଲେସ୍ କରିସାରିଛନ୍ତି। ଯଦି କେଉଁ ବ୍ରିଜ କାମ ଅଛନ୍ତି କହୁଛି, ମିଶନ ଶକ୍ତିର ଭଉଣୀମାନେ ନେଉଛନ୍ତି। ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯୋଉଟା ହେଉଛି, ମିଶନ ଶକ୍ତି ନେଉଛନ୍ତି। ମୁଁ ଯୋଉ 4 ବର୍ଷ ତଳେ ଯାଇଥିଲି, ସେଠି ମେଟ୍ରୋ ଯୋଉ ଅଛି କେରଳରେ କରିବାକୁ ଥିଲା, ସେମାନଙ୍କୁ ମଧ୍ୟ ଭାଗିଦାର କରାହେଇଛି। ସେମାନେ ହେଉଛନ୍ତି ଗୋଟେ ମେଟ୍ରୋ ପ୍ରୋଜେକ୍ଟ ଲେ କରିବାରେ ସେମାନେ ମିଶନ ଶକ୍ତିର ଭଉଣୀମାନେ ତା ଦେହରେ ଜଣେ ଭାଗିଦାର ଅଛନ୍ତି, ତାଙ୍କର ତା ଦେହରେ ଅଛି, ଅଂଶ ଅଛି। ମୁଁ ତେଣୁ ଆଶା କରିବି, ଇନିସିଆଲ ଷ୍ଟେଜରେ ମୁଁ ଭାବୁନି ଆପଣ ଏକାଥରେ ଯାଇକରି ମେଟ୍ରୋ ଚଲେଇବେ। ଆପଣ ମିଶନ ଶକ୍ତି କାଫେକୁ ଭଲ କରି ଚଲାନ୍ତୁ। ଏଇଟା ଗୋଟେ ଫାଇଭ ଷ୍ଟାର ହୋଟେଲ କିଛି ନୁହଁ। ଲୋକମାନେ ଯୋଉଠି ଖାଇବାକୁ ଚାହିଁବେ, ସେଠି ଭଲ ଭାବରେ ଖାଇବେ। ମୁଁ ଏଇ